ଦୁତି ନାମରୁ ଦୁତିକେଶ୍ୱର। ନୟାଗଡ଼ ଜିଲ୍ଲାର ଜାମୁପାଟଣାଠାରେ ଅବସ୍ଥିତ ଶ୍ରୀ ଶ୍ରୀ ଦୁତିକେଶ୍ୱର ପୀଠ ଏକ ଐତିହାସିକ ପ୍ରସିଦ୍ଧ ଶୈବ ପୀଠ। ତ୍ରୟୋଦଶ ଶତାବ୍ଦୀଠାରୁ ଭଗବାନ ଶିବ ଏଠାରେ ଦୁତିକେଶ୍ୱର ନାମରେ ପୂଜା ପାଇ ଆସୁଛନ୍ତି। ପଶ୍ଚିମମୁଖୀ ଶୈବପୀଠ ହୋଇଥିବାରୁ ଗୋଟିଏ ହାତୀ ଗୋଟିଏ କନ୍ୟାଦାନ କଲେ ଯେତିକି ପୂର୍ଣ୍ଣ ହୋଇଥାଏ, ଦୁତିକେଶ୍ୱରଙ୍କୁ ଦର୍ଶନ କଲେ ସମପରିମାଣ ପୂର୍ଣ୍ଣ ହୋଇଥାଏ ବୋଲି ଲୋକମତ ରହିଛି। ରାଜ୍ୟ ସଡ଼କ ପଥର ଓଡ଼ଗାଁଠାରୁ ମାତ୍ର 5 କିଲୋମିଟର ଦୂର ଜାମୁପଟଣାଠାରେ ତ୍ରୟୋଦଶ ଶତାବ୍ଦୀଠାରୁ ପୂଜିତ ତଥା 1947 ମସିହାଠାରୁ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ପ୍ରସିଦ୍ଧ ଶୈବପୀଠ ହେଉଛି ଦୁତିକେଶ୍ୱର ପୀଠ। ଜନଶ୍ରୁତି ଅନୁଯାୟୀ ନୟାଗଡ଼ ରାଜ୍ୟର ରାଜା ସୂର୍ଯ୍ୟମଣି ସିଂଙ୍କ ରାଜତ୍ୱ ସମୟରେ ଜାମୁପାଟଣା ନିକଟରେ ଥିବା ଏକ କନ୍ଧ ବସ୍ତିର ଝିଅ ଦୁତିକା ଜଙ୍ଗଲକୁ ଯାଇ ଏକ ପ୍ରକାର ଖାଦ୍ୟ ଉପଯୋଗୀ ମୂଳ ପିଠଳ ଖୋଳୁଥିବା ସମୟରେ ପଥର ଦେହରୁ ରକ୍ତସ୍ରାବ ହୋଇଥିଲା। ଏହି କଥା ଚାରିଆଡ଼େ ପ୍ରଚାରିତ ହୋଇଥିଲା। ଖବର ପାଇ ରାଜା ସୂର୍ଯ୍ୟମଣି ସିଂ ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ ପଥର ଦେହରୁ ରକ୍ତସ୍ରାବ ହେଉଛି। ରାଜା ଫେରିଯାଇଥିଲେ ଓ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ତେଣୁ ରାଜା ପୁଣି ଉକ୍ତ ପୀଠକୁ ଆସି ଅଧିଆ ପଡ଼ିଥିଲେ ଏବଂ ଜଙ୍ଗଲର ସେହି ସ୍ଥାନରେ ପୂଜାର୍ଚ୍ଚନା କରିଥିଲେ ଏବଂ ପୂଜା ପାଇଁ ଶହ ଶହ ଏକର ଜମି ଦାନ କରିଥିଲେ। କାଳକ୍ରମେ ସେଠାରେ ମନ୍ଦିର ନିର୍ମାଣ ହୋଇ ଦେବୋତ୍ତର ବିଭାଗ 1947ରୁ ନିଜ ଅଧୀନକୁ ନେଇଛି। ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ଏଠାରେ ଅଧିଆ ପଡ଼ି ସ୍ୱପ୍ନାଦେଶ ପାଇ ରୋଗମୁକ୍ତ ହେଉଛନ୍ତି। ନିଜେ ରାଜା ସୂର୍ଯ୍ୟମଣି ସିଂ ମଧ୍ୟ ଯକ୍ଷ୍ମା ରୋଗରୁ ଉପଶମ ହୋଇଥିଲେ। ପ୍ରତ୍ୟହ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ଜଳାଭିଷେକ ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଥାନ୍ତି। କିମ୍ବଦନ୍ତୀ ରହିଛି, କୋଟିଏ ହାତୀ ଗୋଟିଏ କନ୍ୟାଦାନ କଲେ ଯେଉଁ ପୂର୍ଣ୍ଣ ହୁଏ, ଥରେ ପଶ୍ଚିମାମୁଖୀ ଶିବ ଶ୍ରୀ ଦୁତିକେଶ୍ୱରଙ୍କୁ ଦର୍ଶନ କଲେ ସେହି ପୂର୍ଣ୍ଣ ପ୍ରାପ୍ତି ହୁଏ। ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ବାରୁଣୀ ଯାତ୍ରା ମୁଖ୍ୟ। ସେହିଦିନ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଅନ୍ନପ୍ରସାଦ ସେବନ କରନ୍ତି। ନାଟକ ଦୋକାନ ଓମ୍ ଶାନ୍ତି ଆଶ୍ରମ ତରଫରୁ ସେବା ଯୋଗାଯାଏ ବୋଲି ଟ୍ରଷ୍ଟ ଗୋଦାବରୀଶ ମିଶ୍ର ଓ ସେବାୟତ ମାନସ ମହାପାତ୍ର, କୈଳାସ ମହାପାତ୍ର, ଅନ୍ୟତମ ଟ୍ରଷ୍ଟ ସଦସ୍ୟମାନେ ପ୍ରକାଶ କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତସं ରତ୍ନାକଳ୍ପେ ଜଳକं ପରଶୁମୁଖବର ଭୀତିହସ୍तं ପ୍ରସନ୍ନଂ ପଦ୍ମାସୀନ ସମଦାତଂ ସ୍ତୁତମରଗଣै ବ୍ୟାଘ୍ରଗୃଧି ବସନ୍ନଂ ବିଶ୍ୱଦ୍ୟಂ ବିଶ୍ୱପଦं ନିଖିଳ ଭୟହରं ପଞ୍ଚପତ୍ରं ତ୍ରିନେତ୍ରं।
ମୋ ନାଁଟା ଗୋଦାବରୀଶ ମିଶ୍ର, ଟ୍ରଷ୍ଟି ଅଫ୍ ଟେମ୍ପଲ୍। କାର୍ତ୍ତିକ ପୂର୍ଣ୍ଣମୀ ତ ଆଜ୍ଞା, ମୁଁ ଏଠି ବର୍ତ୍ତମାନ ଏ ମନ୍ଦିରରେ 40 ବର୍ଷ ହେଲା ଟ୍ରଷ୍ଟି ଅଛି। ମୁଁ ଦେଖି ଆସୁଛି, ଇଏ ବର୍ତ୍ତମାନ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଏଟାକି ବାରଡ଼ି ଯାତ୍ରା ନାମରେ ପ୍ରସିଦ୍ଧ, ଇଏ ଚାଲି ଆସିଛି। କିନ୍ତୁ 4 ବର୍ଷ, 40 ବର୍ଷ ତଳେ ଏମିତି ଲୋକ ସମାଗମ ହେଉନଥିଲେ। ଏବେ ବର୍ତ୍ତମାନ ଲକ୍ଷାଧିକ ଲୋକ ଏଇ ପୀଠକୁ ଆସୁଛନ୍ତି। ଏ କାର୍ଯ୍ୟକ୍ରମ ପୁରା ରାତି 4ଟାରୁ ମନ୍ଦିର ଖୋଲିଥିଲା, ମଙ୍ଗଳ ଆରତୀ କାର୍ଯ୍ୟ ହେଇଥିଲା ଏବଂ ରୁଦ୍ରାଭିଷେକ କରାହେଇଥିଲା, ଜଳାଭିଷେକ କରାହେଇଥିଲା। ତାପରେ ଯାତ୍ରୀମାନଙ୍କ ଦର୍ଶନ, ମନ୍ଦିର ଠିକ୍ 4ଟା ବେଳେ ଖୋଲି ଯାଇଥିଲା। ଆଉ ବହୁ ଲୋକଙ୍କର ପ୍ରାୟ ସମାଗମ ଆଜି ବି ହେଇଛି। ଲୋକମାନଙ୍କ ପାଇଁ ବର୍ତ୍ତମାନ 10,000 ଲୋକ ପାଇଁ ପ୍ରସାଦ ଚାଲିଛି। ଏସବୁ ବର୍ତ୍ତମାନ ପ୍ରସାଦ ସରୁଛନ୍ତି। ଆମ ଓଡ଼ଗାଁ ରଘୁନାଥ କଲେଜର ଛାତ୍ରମାନେ ଆସିଛନ୍ତି, ଏଠି ବର୍ଷା ବର୍ଷି କରୁଛନ୍ତି, ପ୍ରସାଦ ବିତରଣ କରୁଛନ୍ତି। ଆଉ ଇଏ ଆପଣଙ୍କର PMD କଲେଜର ଛାତ୍ରମାନେ ବି ଆସିଛନ୍ତି। ଓଡ଼ଗାଁ ଚାଲିଛି, ସବୁ ପ୍ରସାଦ ବ୍ୟବସ୍ଥା ଚାଲିଛି। ସେମାନେ ବହୁତ ସହଯୋଗ କରୁଛନ୍ତି। ଆମ ଟ୍ରଷ୍ଟ ବୋର୍ଡ଼ ଏଇଟା 27ଟା ଗାଁକୁ ନେଇକି ପରିଚାଳିତ। 27 ଗାଁ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଦୋକାନ ବଜାର ବହୁତ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦିନ ରାତି ଦୀର୍ଘ 3 ଦିନ ଧରି ଚାଲିଛି ଓ ଆଉ ଚାଲିବ। ଏବଂ ନାମଯଜ୍ଞ ବି ଏଠି କରାଯାଇଥିଲା। ତାର ଆଜି ହେଉଛି ପୂର୍ଣ୍ଣାହୁତି ଉତ୍ସବ। ଏ ପୂର୍ଣ୍ଣାହୁତି ଉତ୍ସବରେ ଆଜି ସମସ୍ତେ କୃପା ଭିକ୍ଷା ଦେଇ ବର୍ତ୍ତମାନ ଆସିଛନ୍ତି ଏବଂ ବହୁତ ସମୟ ପିସଫୁଲ ଏପର୍ଯ୍ୟନ୍ତ କାର୍ଯ୍ୟ ଠିକ୍ ଚାଲିଛି।